ପ୍ରଥମ କଥା ହେଲା, ଏ ଘଟଣାଟା ହେଉଛି ଗୋଟେ ଅତ୍ୟନ୍ତ ହାସ୍ୟାସ୍ପଦ, ଅତି ବେଶୀରେ ପିଲାଳିଆ କଥା ଯେ ସଂସଦ ବାହାରେ ଉପରାଷ୍ଟ୍ରପତିଙ୍କୁ କିଏ ନକଲ କଲା, ମିମିକ୍ରି କଲା, is that a crime? ତାକୁ ନେଇକରି ଏତେ ଚର୍ଚ୍ଚା, ତାକୁ ନେଇକରି ରାଷ୍ଟ୍ରପତି ଟ୍ୱିଟ୍ କରୁଛନ୍ତି, ତାକୁ ନେଇକରି ଉପରାଷ୍ଟ୍ରପତି ସଂସଦ ଗୃହ ଭିତରେ ବୟାନ ଦେଉଛନ୍ତି, ପ୍ରଧାନମନ୍ତ୍ରୀ ନିନ୍ଦା କରୁଛନ୍ତି। କ'ଣ ମିମିକ୍ରି ଗୋଟେ ନୂଆ କଥା, ବଡ଼ ଅପରାଧ ହେଇଗଲା ଦେଶରେ? ପୃଥିବୀରେ ଯେଉଁମାନେ ଫାସିବାଦୀ ଶକ୍ତି, ସେମାନଙ୍କର ସବୁଠୁ ବଡ଼ ଭୟ ହେଉଛି ବ୍ୟଙ୍ଗ, ବିଦ୍ରୂପ ଆଉ ନକଲ। ୟାକୁ ସେମାନଙ୍କର ବଡ଼ ଭୟ। ଆପଣ 200 ପାଖାପାଖି ସାଂସଦଙ୍କୁ ସଂସଦରୁ ବହିଷ୍କୃତ କରିଛନ୍ତି, ସସ୍ପେଣ୍ଡ କରିଛନ୍ତି ସେମାନେ। ଇତିହାସରେ ଏଇଟା କେବେ ଘଟି ନାହିଁ। ଆପଣ ଏ ଦେଶର କ୍ରିମିନାଲ ପ୍ରୋସିଜିଓର ବିଲ୍ ଉପରେ ଆଲୋଚନା କରୁଛନ୍ତି, ଯେଉଁଥିରେ ଏ ଦେଶର ଅର୍ଦ୍ଧାଧିକ ସାଂସଦ ନାହାନ୍ତି। ଆଲୋଚନା ସେଇଆ ହେବା ଦରକାର ଯେ କାହିଁକି ଦେଶର ଯେଉଁ ବିରୋଧୀ ଏବଂ ବିରୋଧୀ ଯେଉଁମାନେ, ସେମାନେ ଆପଣଙ୍କ ଦୟାରେ ବିରୋଧୀ ନୁହନ୍ତି। They are elected representative of this country. ସେମାନେ ଲୋକଙ୍କ ଦ୍ୱାରା ନିର୍ବାଚିତ ସାଂସଦ। ଆପଣ ଅଧା ଲୋକଙ୍କର, ଦେଶର ଅଧା ଲୋକଙ୍କର ସ୍ୱରକୁ ସଂସଦରୁ ବିଦା କରିଦେଇଛନ୍ତି। କେଉଁ ଅଧିକାରରେ, କେଉଁ ଆଇନ ବଳରେ, କେଉଁ ନୈତିକତା ବଳରେ ଉଭୟ ଲୋକସଭା ବାଚସ୍ପତି ଏବଂ ଉପରାଷ୍ଟ୍ରପତି ଏତେ ସାଂସଦଙ୍କୁ ବିଦା କରିଦେଇପାରିବେ? ଆପଣ କୌଣସି ପ୍ରକାର ଆପଣଙ୍କର ଦାୟିତ୍ୱ ହେଉଛି, as the chairperson of the house, ଗୃହର ଅଧ୍ୟକ୍ଷ ଭାବରେ ଆପଣ ସମସ୍ତଙ୍କୁ ଏକାଠି ନେଇକରି ଚାଲିବେ, ନା କି ଆପଣ ଶାସକ ଦଳର ଏଜେଣ୍ଟ ଭାବରେ କାମ କରିବେ। ପ୍ରଶ୍ନ ତ ସେଇଆ। ମିମିକ୍ରି କ'ଣ? ମିମିକ୍ରି ତ ଯିଏ ଯେଉଁଠି ପାରୁଛି କରୁଛି। Mimicry is an industry. ଯେଉଁ କଥା ସାଂସଦ କହୁଛନ୍ତି, ଆଚ୍ଛା, ରାହୁଲ ଗାନ୍ଧୀଙ୍କୁ କହୁଛନ୍ତି, ରାହୁଲ ଗାନ୍ଧୀଙ୍କୁ ନାଁ ନ ନେଇକରି ଉପରାଷ୍ଟ୍ରପତି ବ୍ଲେମ୍ କରୁଛନ୍ତି। ରାହୁଲ ଗାନ୍ଧୀ ତ ଭିଡ଼ିଓ କରୁଥିଲେ, ତାଙ୍କର ଭିଡ଼ିଓ ତ ତାଙ୍କର ମୋବାଇଲରେ ଅଛି, ସେ ତ ଭିଡ଼ିଓ ଭାଇରାଲ କରିନାହାନ୍ତି। ଆପଣ ରାହୁଲ ଗାନ୍ଧୀଙ୍କୁ ସଂସ୍କାର କେଉଁ ଭାବରେ ଦେଖାଉଥିଲେ, କାହିଁକି ଦେଖାଉଥିଲେ? ରାହୁଲ ଗାନ୍ଧୀ ଆପଣ ସେଇ ଭିଡ଼ିଓଟାକୁ ଛାଡ଼ିଛନ୍ତି କି ତାଙ୍କର ଟ୍ୱିଟର ହ୍ୟାଣ୍ଡେଲରେ କି ତାଙ୍କର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ଛାଡ଼ିଛନ୍ତି ତାକୁ? ଏବଂ ସଂସଦ ବାହାରେ କିଏ କ'ଣ କଲା ସେ ସମ୍ପର୍କରେ ଟିପ୍ପଣୀ ଦେବା କ'ଣ ଅଧ୍ୟକ୍ଷଙ୍କ ପାଇଁ ଶୋଭନୀୟ? ସଂସଦ ଭିତରେ ସଂସଦ ସାଂସଦମାନଙ୍କର ଆଚରଣକୁ ନେଇକରି ଆପଣଙ୍କର କହିବାର ଅଧିକାର ଅଛି। ସଂସଦ ବାହାରେ, ଗୃହ ବାହାରେ କିଏ କ'ଣ କଲା, ସଂସଦ ପରିସରରେ କିଏ କ'ଣ କଲା, ସେଇଟା ମଧ୍ୟ ଚର୍ଚ୍ଚାର ବିଷୟ ହେବ। ଆପଣ ରାଜନୀତି କରୁନାହାନ୍ତି, ଆପଣ କାହିଁକି ସାମ୍ବିଧାନିକ ପଦରେ ବସିଛନ୍ତି? ଆପଣ ସିଧାସଳଖ ପୁଣି ଉପରାଷ୍ଟ୍ରପତି ପଦରୁ ଇସ୍ତଫା ଦେଇ ଦିଅନ୍ତୁ, ବାଚସ୍ପତି ପଦରୁ ଇସ୍ତଫା ଦେଇ ଦିଅନ୍ତୁ, ଆସିକରି ବିଜେପିରେ ପୁଣି ଜଏନ୍ କରନ୍ତୁ। ପ୍ରଶ୍ନ କେହି ପଚାରିବେ ନାହିଁ, ମିମିକ୍ରି କେହି କରିବେ ନାହିଁ, ବିଦ୍ରୂପ କେହି କରିବେ ନାହିଁ। ବିଦ୍ରୂପ କରିବା, ମିମିକ୍ରି କରିବା, ନକଲ କରିବା, ଆମେ ଦେଖିଛୁ କେତେ ମାନେ ଲାଲୁ ଯାଦବଙ୍କର ମିମିକ୍ରିକୁ ସାରା ଦେଶ ଉପଭୋଗ କରୁଥିଲା, ସଂସଦ ଭିତରେ, ସଂସଦ ବାହାରେ। ପ୍ରଥମ ଥର ପାଇଁ ଆମେ ଦେଖୁଛୁ ମିମିକ୍ରି ଗୋଟେ ବଡ଼ କଥା ହେଇଗଲା। ଲାଲୁ ଯାଦବ ସମସ୍ତଙ୍କୁ ନକଲ କରନ୍ତି, ସଂସଦ ଭିତରେ ନକଲ କରନ୍ତି, ତାଙ୍କର କହିବାର ବାଗଟା ହିଁ ସେଇଆ। ପ୍ରଥମ ଥର ପାଇଁ ମାନେ ଭାରତର ଇତିହାସରେ ଜଣେ ଉପରାଷ୍ଟ୍ରପତି ବହୁତ ଚିନ୍ତିତ, ରାଷ୍ଟ୍ରପତି ଖୁବ୍ ଚିନ୍ତିତ ହେଇପଡ଼ୁଛନ୍ତି। ପଦ ମର୍ଯ୍ୟାଦାଟା ଆପଣଙ୍କର ଆଚରଣରେ ଆସେ, ଆପଣଙ୍କର ଉଚ୍ଚାରଣରେ ଆସେ। ଜୋର ଜବରଦସ୍ତି କେହି ସମ୍ମାନ ପାଏ ନାହିଁ। ଉପରାଷ୍ଟ୍ରପତି ଯାହା କରୁଛନ୍ତି ସେଥିରେ ତାଙ୍କର ସମ୍ମାନ ବଢ଼ୁନାହିଁ। ଉପରାଷ୍ଟ୍ରପତି ପଦର ଗୋଟେ ମର୍ଯ୍ୟାଦା ଅଛି, ଗୋଟେ ଗରିମା ଅଛି। ସେଇ ଗରିମାଟା ତାଙ୍କର ଆକ୍ସନରୁ ଜଣାପଡ଼ିବ। ୟା ପୂର୍ବରୁ ବିଜେପି ସଭାପତି ଥିଲେ ଭେଙ୍କୟା ନାଇଡୁ, ବିଜେପିର ରାଷ୍ଟ୍ରୀୟ ସଭାପତି ଥିଲେ, କିନ୍ତୁ ସେ ଯେତେବେଳେ ଉପରାଷ୍ଟ୍ରପତି ଚୌକିରେ ବସିଲେ, ଆଟଲିଷ୍ଟ କେହି ଦିନ ଆଙ୍ଗୁଠି ଉଠାଇ ପାରିନାହାନ୍ତି ଯେ ଭେଙ୍କୟା ନାଇଡୁ ଅତ୍ୟଧିକ ମାତ୍ରାଧିକ ପାର୍ଟି ମାନେ ପାର୍ସିଆଲିଟି କରିଛନ୍ତି। ଧନଖଡ଼ଙ୍କ କ୍ଷେତ୍ରରେ ସେଇଟା କାହିଁକି ଘଟୁଛି? ଏବଂ ଯେଉଁମାନେ ଆଜି ଉପରାଷ୍ଟ୍ରପତି ପଦର ଗରିମାକୁ ନେଇକରି ବହୁତ ଚିନ୍ତା କରୁଛନ୍ତି, ସେମାନେ ମନେ ପକାନ୍ତୁ ଯେ ପୂର୍ବତନ ରାଷ୍ଟ୍ରପତି ହମିଦ ଅନସାରୀଙ୍କୁ ସେମାନେ କେଉଁ ଭଳିଆ ଆଚରଣ କରୁଥିଲେ। ଖୋଦ୍ ପ୍ରଧାନମନ୍ତ୍ରୀ ଯେତେବେଳେ ବିଦାୟୀ ଭାଷଣ ଦେଉଛନ୍ତି ହମିଦ ଅନସାରୀଙ୍କ ପାଇଁ, ସେଥିରେ ଯେଉଁ ପ୍ରକାର ଶବ୍ଦ ପ୍ରୟୋଗ କରୁଛନ୍ତି ତା ତ ଗ୍ରହଣୀୟ ନୁହଁ। ଏବଂ ଏଠି ପରା ସେଇ ପ୍ରଧାନମନ୍ତ୍ରୀ ବସିଛନ୍ତି ଯିଏ ଦିଦି ଓ ଦିଦିକୁ ବିଭିନ୍ନ ବାଗରେ କହୁଥିଲେ ଯାଇକରି ୱେଷ୍ଟବେଙ୍ଗଲର ନିର୍ବାଚନରେ। ଜଣେ ସିଟିଂ ଚିଫ୍ ମିନିଷ୍ଟର, ଜଣେ ମହିଳା ମୁଖ୍ୟମନ୍ତ୍ରୀଙ୍କୁ ଅମିତ ଶାହା ଏବଂ ନରେନ୍ଦ୍ର ମୋଦି ଯେଉଁ ଭାଷାରେ ଯେମିତି ମିମିକ୍ରି କରୁଥିଲେ, ଯେମିତି ଟିଜ୍ କରୁଥିଲେ, ସେଇଟା କ'ଣ ଗୋଟେ ଶୋଭନୀୟ ନୈତିକ ଆଚରଣ ଥିଲା? ମାନେ ମୁଁ ଏ କଥା କହୁନାହିଁ ଯେ ସେମାନେ ଅନୈତିକ ଆଚରଣ କରୁଛନ୍ତି ବୋଲିକିରି ଏମାନେ ମଧ୍ୟ କରିବେ, କିନ୍ତୁ ମିମିକ୍ରିକୁ ନେଇକରି ଏତେ ବିଚଳିତ ଜଣେ କାହିଁକି ହେବ? କ'ଣ ପାଇଁ ବିଚଳିତ ହେବ? Mimicry is a part of our social life. ଆମେ ମିମିକ୍ରିକୁ ଏନ୍ଜୟ କରୁ ଏବଂ ବଡ଼ ଲୋକଙ୍କର ମିମିକ୍ରି କଲେ ସେମାନଙ୍କର ସମ୍ମାନ ବଢ଼େ। କାହାର ମିମିକ୍ରି ହୁଏ? ମାନେ ଏମିତି ଏଇଟା ମୋତେ ଲାଗୁଛି ଯେ ଗୋଟେ ମାତ୍ରାଧିକ ସ୍ପର୍ଶକାତର, ମାତ୍ରାଧିକ ଫାନାଟିକ୍, ମାତ୍ରାଧିକ ମୌଳବାଦୀ ହେଲେ ଯାଇକରି ଏଇ ପ୍ରକାର ଆଚରଣ ଆସେ। ଏବଂ ଦୁଃଖର କଥା ହେଉଛି ଯେ ଉପରାଷ୍ଟ୍ରପତି ପଦରେ ବସିଥିବା ବ୍ୟକ୍ତି ଏତେ ବିଚଳିତ ହେଇ ପଡ଼ୁଛନ୍ତି ଗୋଟେ ମିମିକ୍ରିକୁ ଦେଖିକିରି। ଏବଂ ମିମିକ୍ରିକୁ ନେଇକରି ଯେତିକି ବିଚଳିତ ହେଉନାହାନ୍ତି, ତାର ଭିଡ଼ିଓ ଉଠାଉଥିବା ରାହୁଲ ଗାନ୍ଧୀଙ୍କୁ ଦେଖିକି ବେଶୀ ବିଚଳିତ ହେଇ ପଡ଼ୁଛନ୍ତି। ସେ କହୁଛନ୍ତି ଆମ୍ପ୍ଲିଫାଇଂ। ରାହୁଲ ଗାନ୍ଧୀ କେଉଁଠି ଆମ୍ପ୍ଲିଫାଏ କଲେ? ତା ଅର୍ଥ ଆପଣ ସ୍ପଷ୍ଟ ଭାବରେ ରାହୁଲ ଗାନ୍ଧୀଙ୍କୁ ଟାର୍ଗେଟ୍ କରୁଛନ୍ତି ସଂସଦ ଭିତରେ ଏବଂ ସଂସଦ ବାହାରେ। ଏବଂ ରାହୁଲ ଗାନ୍ଧୀଙ୍କ ସମ୍ପର୍କରେ କହିବାର ନୈତିକ ଅଧିକାର ନାହିଁ ଉପରାଷ୍ଟ୍ରପତିଙ୍କର, କାରଣ ରାହୁଲ ଗାନ୍ଧୀ ହେଉଛନ୍ତି ଲୋକସଭାର ସଦସ୍ୟ, ସେ ରାଜ୍ୟସଭାର ସଦସ୍ୟ ନୁହନ୍ତି। ତାଙ୍କର ଆଚରଣ ସମ୍ପର୍କରେ ଯଦି କିଛି ଟୀକା ଟିପ୍ପଣୀ ଦେବା କଥା, ତାହେଲେ ବାଚସ୍ପତି ଦେବେ, ଉପରାଷ୍ଟ୍ରପତି କେମିତି ଦେବେ? ଆପଣ ଯଦି ନିଜ ପଦର ମର୍ଯ୍ୟାଦାକୁ ବୁଝିବେ ନାହିଁ, ନିଜର ସୀମାକୁ ବୁଝିବେ ନାହିଁ, ନିଜର ଆଇନଗତ ଯେଉଁ କର୍ତ୍ତବ୍ୟ ଅଛି ତାକୁ ପାଳନ କରିବେ ନାହିଁ, ଆଉ କହିବେ ଯେ ମୋତେ ଲୋକ ମିମିକ୍ରି କରୁଛନ୍ତି, ମିମିକ୍ରି କରିବେ। ଆଜି ଜଣେ ସାଂସଦ ମିମିକ୍ରି କରିଛନ୍ତି, ଏ ଦେଶର 140 କୋଟି ଲୋକ ଅଛନ୍ତି, କିଏ କେଉଁଠି ମିମିକ୍ରି କରିବ? କେତେ ଲୋକଙ୍କୁ ବାନ୍ଧିବେ? କେତେ ଲୋକଙ୍କ ଉପରେ ଅଙ୍କୁଶ ଲଗାଇବେ? ଏବଂ ସବୁଠୁ ଅଧିକ ଦୁର୍ଭାଗ୍ୟଜନକ କଥା ହେଉଛି ଯେ ଆପଣଙ୍କୁ ମିମିକ୍ରି କରାହେଲା, ଆପଣଙ୍କର ଜାତିକୁ ଆପଣ ଟାଣି ଆଣୁଛନ୍ତି, ମୋର ଜାତିକୁ ଏଇଟା ଅପମାନ। କାଇଁ ଜଣେ ବ୍ୟକ୍ତି କ'ଣ ଜାତି? ଇଏ ଗୋଟେ ବିଚିତ୍ର କଥା ହେଇଛି ଯେ ଆପଣ ଯଦି ମୋଦି ନାଁ କହିବେ, ତାହେଲେ ପୁରା ସମଗ୍ର ମୋଦି ସମାଜ ଉତ୍କ୍ଷିପ୍ତ ହେଇ ପଡ଼ୁଛନ୍ତି। ଜଗଦୀପ ଧନକରଙ୍କୁ ଯଦି ଆପଣ ମିମିକ୍ରି କଲେ, ତାଙ୍କର ଜାତି ଚାଲି ଆସୁଛି। ଇଏ ତ ଅଦ୍ଭୁତ। ଏଭଳିଆ ରାଜନୀତି, ତା ଅର୍ଥ ହେଉଛି ଏ ଦେଶର ରାଜନୀତି କରି କେହି କରିପାରିବେନି, କେହି କାହାକୁ ଗାଳି କରିପାରିବେନି। ତେଣୁ ଗୋଟେ ଗଣତାନ୍ତ୍ରିକ ମର୍ଯ୍ୟାଦା ବୋଧର ସବୁଠୁ ବଡ଼ ଆବଶ୍ୟକତା ହେଉଛି ଯେ ଏଗୁଡ଼ା ଛୋଟ ଛୋଟ କଥା, ୟାକୁ ନେଇକରି ରାଷ୍ଟ୍ରପତି କାହିଁକି ଟ୍ୱିଟ୍ କରୁଛନ୍ତି? କ'ଣ ଆବଶ୍ୟକତା ଅଛି ରାଷ୍ଟ୍ରପତି ଏ ପ୍ରସଙ୍ଗରେ ଟ୍ୱିଟ୍ କରିବାର? Is that serious? ବଡ଼ ମାନେ ଗୋଟେ ହାସ୍ୟାସ୍ପଦ ସ୍ଥିତିକୁ ନେଇକରି ଏତେ ଅଧିକ ବିଚଳିତ ହେଇପଡ଼ିବା, ମୋତେ ଲାଗୁଛି ଆମର ଗଣତନ୍ତ୍ର ଦୁର୍ବଳ ହେଇଚାଲିଛି, ଆମର ଗଣତାନ୍ତ୍ରିକ ବୋଧ ଦୁର୍ବଳ ହେଇଚାଲିଛି।